ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ A1 ଟିଭିର ଯିଏ ନବନିଯୁକ୍ତ ନିର୍ଦ୍ଦେଶକ ତଥା ଓଡ଼ିଶାର ଷ୍ଟେଟ୍ ହେଡ଼୍ ପ୍ରତାପ ଭାରତୀଙ୍କ ନେତୃତ୍ୱରେ ଦୁଇ ଜଣ ପରିବେଶକୁ ଭଲ ପାଉଥିବା ବ୍ୟକ୍ତି ଶେଖର ଗାରୁ ଆଉ ମନୋଜ ଗାରୁ, ମନୋଜ ପାଲ ଭାଇଙ୍କ ନେତୃତ୍ୱରେ ଜନାକୀର୍ଣ୍ଣ ଜଙ୍ଗଲ ପରିବେଶରେ ଭୟଙ୍କର ଘାଟି ରାସ୍ତାରେ ଦୁର୍ଗମ ଗିରିପଥରେ ଯାତ୍ରା କରୁଛୁ। ଦେଖନ୍ତୁ, ଗୋଟିଏ ବି ଗାଡ଼ି ନାହିଁ। ପ୍ରାୟ ସକାଳ ସମୟ ହେବ ପାଖାପାଖି 10ଟା। ଅତ୍ୟନ୍ତ ମାନେ ସଂକୀର୍ଣ୍ଣ ରାସ୍ତା ଆଉ ପରିବେଶ ଉପରେ, ଓଡ଼ିଶାର ଜନଜାତି, ଓଡ଼ିଶାର ଜଙ୍ଗଲ ପରିବେଶ ଉପରେ A1 TV ତରଫରୁ ପ୍ରତାପ ଭାରତୀଙ୍କର ଯେଉଁ ଆଗ୍ରହ ଯେ ସମସ୍ତଙ୍କ ଲୋକଲୋଚନକୁ ଆଣିବା ପାଇଁ ଯେ କିଭଳି ଏ ଜନାକୀର୍ଣ୍ଣ ରାସ୍ତା, ଓଡ଼ିଶା କେତେ ପ୍ରଚୁର ଜଙ୍ଗଲ, କେତେ ଖଣିଜ ସମ୍ପଦରେ ଭରପୁର, ତାକୁ ନେଇକିରି ଏ ଯାତ୍ରା ଚାଲିଛି। ଆପଣମାନେ ସମସ୍ତେ ଦେଖନ୍ତୁ, ଇଏ ଦାରିଙ୍ଗବାଡ଼ିରୁ ସୋରଡ଼ାର ରାସ୍ତା, ମାତ୍ର 50 କିଲୋମିଟର ଦୂରତା ଭିତରେ କେଡ଼େ ସୁନ୍ଦର ଆଉ ପ୍ରଦୂଷଣ ମୁକ୍ତ ବାୟୁ। ଆଉ ଏ ଜଙ୍ଗଲରେ ହାତୀ ଅଛନ୍ତି, ବିଭିନ୍ନ ପ୍ରକାର ବନ୍ୟ ପଶୁ ଅଛନ୍ତି, ବନ୍ୟଜନ୍ତୁ, ବାଘ ବି ଅଛନ୍ତି ଆଉ କୃଷ୍ଣସାର ମୃଗ ବି ଅଛନ୍ତି। ସବୁ ପ୍ରକାର ଜଙ୍ଗଲ ଜୀବଜନ୍ତୁକୁ ନେଇ ଏଇ ବଣ ପାହାଡ଼ ଘେରା ଜଙ୍ଗଲ। ଆମେ ଏଇ ଯାତ୍ରା ଚଲେଇଛୁ। ମନୋଜ ଭାଇଙ୍କର ବିଶେଷ ଆକର୍ଷଣ ଯେ A1 TV ଅନ୍ତତଃ ଏ ପ୍ରସଙ୍ଗକୁ ପ୍ରଚାର କରୁ ଏବଂ ଇଏ ଗୋଟେ ସବୁ ପର୍ଯ୍ୟଟକଙ୍କର ଦୃଷ୍ଟି ଆକର୍ଷଣ କରୁ। ପର୍ଯ୍ୟଟକଙ୍କର ଦୃଷ୍ଟି ଆଢ଼ୁଆଳରେ ରହିଯାଉଛି ଏ ରାସ୍ତା। ତା ପ୍ରତି ମଧ୍ୟ ଆମେ ସମସ୍ତେ ଯତ୍ନଶୀଳ ହେବା, ଦେଖିବା। ସମସ୍ତଙ୍କୁ ଅପେକ୍ଷା କରିବି, ଆସନ୍ତୁ ଏବଂ ଦେଖନ୍ତୁ। ଜଣିଏ ଯାତ୍ରୀକୁ ଆମେ ଏବେ ଦେଖିଲେ, ମୋଟର ସାଇକେଲରେ ପ୍ରାୟ ଘଣ୍ଟାଏ ଯାତ୍ରା କଲା ପରେ ଜଣିଏ ଯାତ୍ରୀ ଅତିକ୍ରମ କଲେ। ସେ ନିଶ୍ଚିତ ବୋଧେ ଅଞ୍ଚଳବାସୀ ହେଇଥିବେ, ଯାହା ଜଣାପଡ଼ୁଛି। ବନବାସୀ ଲୋକ ମୋଟର ସାଇକେଲ କିଣିଛନ୍ତି। ଆମେ ବର୍ତ୍ତମାନ ଏଇ ଯାତ୍ରାକୁ ପ୍ରତାପ ଭାରତୀ ନିଜେ ନିଜେ ପ୍ରତାପ ଭାରତୀ ଗାଡ଼ି ଚଲାଉଛନ୍ତି। ମନୋଜ ପାଲଜୀ ବି ଏ ମନୋରମ ଚିତ୍ତାକର୍ଷକ ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଆଉ ଶେଖର ଭାଇ କ'ଣ କହିବି, ସକାଳୁ 2 ଦିନର ଜଳଖିଆକୁ ଏକାଥରେ ଖାଇଛନ୍ତି। କହିଲେ ଆଗକୁ ମିଳିବ ନ ମିଳିବ, ଆମେ ଜଳଖିଆ ଖାଇକିରି ଚାଲିବା। ଚାଲିଛୁ ଏ ଗନ୍ତବ୍ୟ ପଥରେ ପହଞ୍ଚିବା ପର୍ଯ୍ୟନ୍ତ। ଆଉ ରାଇକିଆ ବିନ୍ସ ବି ସାଙ୍ଗରେ ମନୋଜ ପାଲ ଆଣିଛନ୍ତି। କହିଲେ ଏଇଟା ରାଇକିଆ ବିନ୍ସ, ଏଇଟା ଇଣ୍ଡିଆ ଫେମସ୍ ବିନ୍ସ, ତା ବି ସାଙ୍ଗରେ ଧରା ହେଇଛି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.